Hello friends, welcome back to my YouTube channel. ତ ଯେମିତିକି ସମସ୍ତେ ଜାଣିଛନ୍ତି, ଆମର ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ସାରିଛି। ତ ସମସ୍ତେ ତ ୟାରି ହିଁ ଅପେକ୍ଷାରେ ଥିଲେ, ତ କେତେବେଳେ ସ୍ପଟ୍ ଲିଷ୍ଟ ବାହାରିବ ଫାଇନାଲ୍ର, ତ ଫାଇନାଲ୍ର ସ୍ପଟ୍ ମେରିଟ୍ ଲିଷ୍ଟ କେତେବେଳେ ବାହାରିବ, ତ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆମର ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ସେଥିରୁ ଦେଖିପାରିବେ, ଯେଉଁମାନେ ସବୁ ସ୍ପଟ୍ରେ ରିପୋର୍ଟିଂ କରିଥିଲେ, ତ ସେମାନଙ୍କର ନାଁ ଆସିଛି କି ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଚେକ୍ କରିବା ଆଉ ଦେଖିବା ଆମର ସେଥିରେ ସମସ୍ତଙ୍କର ଆସିଛି ନା ନାହିଁ। ଯେଉଁମାନେ ସବୁ ରିପୋର୍ଟିଂ କରିଥିଲେ, ଯେଉଁମାନେ ରିପୋର୍ଟିଂ କରିଥିଲେ ସବୁ କଲେଜକୁ ଯାଇକି, ତ ସେମାନଙ୍କର ସବୁ ଯେଉଁଠି ଯେଉଁଠି ରିପୋର୍ଟିଂ କରିଥିଲେ, ତ ସେ ସବୁ କଲେଜରୁ ଆସିଛି କି ତାଙ୍କର କ'ଣ ହେଇଛି, ସେ ବିଷୟରେ ଜାଣିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ବତେଇବି କେମିତି ଚେକିଂ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା। ସାମ୍ସ ଓଡ଼ିଶା ଆସିଗଲା। ଆସିଗଲା ପରେ ଦେଖିପାରୁଥିବେ, ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ତ ଯେଉଁଠିକି ଆମର ଅଛି ଯେମିତିକି ପୋଷ୍ଟ ଗ୍ରାଜୁଏସନ୍, ଡିଗ୍ରୀ, +3, ତ ଏସବୁ ଅଛି। ଆମକୁ ପୋଷ୍ଟ ଗ୍ରାଜୁଏସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପୋଷ୍ଟ ଗ୍ରାଜୁଏସନ୍ ଅଛି। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲେ ତ ଆମର ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି ଆମକୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲେ ତ ଏଇଭଳିଆ ଗୋଟେ ଆସିଯିବ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ନିଜ ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି ତାକୁ ଲଗ୍ଇନ୍ କରିବେ। ତ ମୁଁ ବି ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି ଲଗ୍ଇନ୍ କରିଦେଉଛି। ତ ଏଠି ସବୁ କରିସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେଉଁମାନଙ୍କର କି ଫରଗେଟ୍ ପାସୱାର୍ଡ଼ ଭୁଲି ଯାଇଥିବ, ଏଠି ଫରଗେଟ୍ ପାସୱାର୍ଡ଼ ଅଛି, ଫରଗେଟ୍ ପାସୱାର୍ଡ଼ କରିବେ। ଆଉ ଯେଉଁମାନଙ୍କର ପାସୱାର୍ଡ଼ କିଛି ଭୁଲି ନଥିବେ, ତ ସେମାନେ ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କରିଦେଲା ପରେ ନିଜର ଯେଉଁ ଅଛି ସାଇଟ୍, ତ ସେ ଆସିଯିବ, ଯେଉଁଟାକି ତୁମ ପ୍ରୋଫାଇଲ୍ ସହିତ, ଏବଂ ତୁମର ଦେଖେଇଦେବ ତୁମର ହେଇଛି କି ନାହିଁ। ତ ଏଇଠି ଦେଖିପାରୁଥିବ, ଯେଉଁମାନଙ୍କର ସିଲେକ୍ଟେଡ଼୍ ହେଇଯାଇଥିବ ତ ଏଠି ସିଲେକ୍ଟେଡ଼୍ ଦେଖେଇଥିବ, କିନ୍ତୁ ଯେଉଁମାନଙ୍କର ସିଲେକ୍ଟେଡ଼୍ ନ ହେଇଥିବ ତ ଏଠି not selected, not selected ସବୁଠି ଲେଖିଥିବ। ଯଦି ତୁମର ସିଲେକ୍ଟେଡ଼୍ ହେଇଯାଇଥିବ, ଯେଉଁ କଲେଜରେ ତୁମେ ରିପୋର୍ଟିଂ କରିଥିଲ ବା ଯେଉଁଠି ତୁମେ ଇଲିଜିବୁଲ୍, ସେଠି ତୁମର ସିଲେକ୍ଟେଡ଼୍ ହେଇଯାଇଥିବ, ତ ଷ୍ଟାଟସ୍ରେ ଏଠି ସିଲେକ୍ଟେଡ଼୍ ଦେଖେଇବ ଏବଂ ସାଇଟ୍ରେ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ସେଠି ତୁମର ଇଣ୍ଟିମେସନ୍ ଲେଟର୍ଟା ଆସିଯିବ ଏବଂ ସେଇଥିରୁ ତୁମେ ଡାଉନଲୋଡ଼୍ କରିପାରିବ। ତ ଏଇଠି ଦେଖିପାରୁଥିବ, ଯାହାର ସିଲେକ୍ଟେଡ଼୍ ହେଇଯାଇଥିବ ଯେଉଁ ସ୍ପଟ୍ରେ, ତ ଏଠି ସିଲେକ୍ଟେଡ଼୍ ଦେଖେଇବ। କିନ୍ତୁ ଯାହାର ସିଲେକ୍ଟେଡ଼୍ କେଉଁଠି ହେଇନଥିବ, ତ ଏଠି କ'ଣ ଦେଖେଇବ? Not selected. ତ ଯେମିତି ଦେଖିପାରୁଛ, ଏଠି not selected ଅଛି। ଆଉ ତୁମର ଯେଉଁଠି ହେଇଯାଇଥିବ, ପ୍ରଥମେ ଯେଉଁଠି ହେଇଥିବ ବା ସେକେଣ୍ଡ ଯେଉଁଠି ହେଇଥିବ, ସେଇଟା ହିଁ ଦେଖେଇବ କେବଳ ତୁମର ଆଡ଼ମିସନ୍ ଟେକେନ୍ ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍, ଯାହାର ଯେଉଁଠି ହେଇଥିବ। କିନ୍ତୁ ଯଦି ତୁମର ନ ଆସିଥିବ, ତ ଏଠି not selected, not selected ସବୁଠି ଲେଖିଥିବ। ଯଦି ଆସିଯାଇଥିବ, ତ କ'ଣ ଲେଖିବ ନା ଷ୍ଟାଟସ୍ରେ ସିଲେକ୍ଟେଡ଼୍ ଦେଖେଇବ ଏବଂ ଇଣ୍ଟିମେସନ୍ ଲେଟର୍ ଯେଉଁ ଅଛି, ସେ ସାଇଟ୍ରେ ଦେଖେଇଥିବ। ତ ତଳେ ଦେଖେଇଥିବ କି ତୁମର ଡାଉନଲୋଡ଼୍ କରିବା ପାଇଁ ତୁମର ଇଣ୍ଟିମେସନ୍ ଲେଟର୍। ତ ସେଇ ଇଣ୍ଟିମେସନ୍ ଲେଟର୍କୁ ତୁମେ ଡାଉନଲୋଡ଼୍ କଲେ ତୁମର ଯେଉଁଠି ଆସିଛି, ସେଇଠି ଯାଇକି ତୁମର ଆଡ଼ମିସନ୍ କରିବ।